ଏ ମା ଲିପି, ଆରେ କ'ଣ ହେଇଛି? ଏମିତି ଚୁପଚାପ ବସିଛୁ, ମଝିରେ ମଝିରେ ହସି ଦଉଛୁ, କ'ଣ ହେଇଛି ମା?
ପ୍ରଣାମ ଗୁରୁଜୀ।
ପ୍ରଣାମ।
ଆପଣ କେତେବେଳେ ଆସିଲେ ମୁଁ ତ ଜାଣିପାରିଲିନି।
ଆରେ ଜାଣିବୁ କେମିତି? ତୁ ତ ତଳକୁ ଅନେଇ ବସିଛୁ, ମନେ ମନେ କ'ଣ ଭାବୁଛୁ, ମୁରୁକି ମୁରୁକି ହସୁଛୁ, କ'ଣ ହେଇଛି ତୋର କହିଲୁ?
ଗୁରୁଜୀ, ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ମୁଁ ପଚାରିବି, ଆପଣ କହିବେ?
ପଚାର, ଯଦି ମୋତେ ତାର ଉତ୍ତର ଆସୁଥିବ ନିଶ୍ଚିତ କହିବି। କ'ଣ ପଚାରିବା କଥା ପଚାରିଲୁ।
ଗୁରୁଜୀ, ଏଇଟା ମୋ ମନର ପ୍ରଶ୍ନ, ବହି ପାଠର ପ୍ରଶ୍ନ ନୁହେଁ।
ହଉ ହଉ, ସେ ମନର ପ୍ରଶ୍ନ ହିଁ ପଚାର।
ମୁଁ କାଲି ରାତିରେ ଏକ ସ୍ୱପ୍ନ ଦେଖିଲି, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରାଣୀମାନେ ଆସି ଏକାଠି ମିଶି ଏକ ମହତ୍ କାମକୁ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ବୁଝିପାରୁନି ଏଥିରେ ସେମାନଙ୍କର ଲାଭ କ'ଣ ଇତ୍ୟାଦି ମୋ ମନକୁ ଆସୁଛି।
ଏଇ କଥା ତ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲୁ, କିଛି ଲୋକ ମିଶିକି କିଛି ଗୋଟେ ମହତ୍ କାମ କରୁଥିଲେ। ଯଦି ତୁ ଭାବୁଛୁ ଏଟା ମହତ୍ କାମ, ତାହେଲେ ଏଟା ଭଲ କାମ ନିଶ୍ଚିତ ହେଇଥିବ। ଆଉ ଦ୍ୱିତୀୟ କଥାଟି ହେଲା, ତୁମ ଭଳି ପିଲାମାନେ ସ୍ୱପ୍ନ ଦେଖିବା ଜରୁରୀ। ଖାଲି ସ୍ୱପ୍ନ ଦେଖିଲେ ହବନି, ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା ମଧ୍ୟ ଦରକାର, ଉଦ୍ୟମ କରିବା ମଧ୍ୟ ଦରକାର। ଆଚ୍ଛା, ତୁ ଯୋଉ କଥା କହୁଥିଲୁ ଟିକେ ପୂର୍ବରୁ, କିଛି ଲୋକ ମିଶି କ'ଣ ଗୋଟେ କାମ କରୁଥିଲେ, କି କାମ କରୁଥିଲେ ସେ କଥା ମୋତେ ତୁ କହିଲୁନି, ଟିକେ ସେ ବିଷୟରେ ଜଣେଇଲୁ।
ଗୁରୁଜୀ, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ତ ସେଇ କଥା ତ, କୋଉ ଲୋକ ବା କୋଉମାନେ କାମ କରୁଥିଲେ ସେ ବିଷୟରେ ଟିକେ ଜଣା।
ମୁଁ କାଲି ରାତିରେ ଜଙ୍ଗଲକୁ ଯାଇଥିଲି।
ହଁ, ଜଙ୍ଗଲକୁ ଯାଇଥିଲୁ?
ହଁ ଗୁରୁଜୀ, ଆଉ ସେଇଠି ଦେଖିଲି।
ଆମ ବଣ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଆମର ବଞ୍ଚି ରହିବା, ଖାଇବା, ପିଇବା ସବୁ ଚିନ୍ତାର କାରଣ ହୋଇଗଲାଣି। ଆମେ କିଛି ଗୋଟେ ଉପାୟ କରିବା। କ'ଣ କହୁଛ ହାତୀ ଭାଇ?
ମୁଁ ହାତୀ ତୁମ ସାଥିରେ ଅଛି, ନିଶ୍ଚୟ କିଛି କରିବା ଆଉ ବଣକୁ ନଷ୍ଟ ହେବାରୁ ରକ୍ଷା କରିବା। କଣ ଭାଲୁ ଭାଇ?
କ'ଣ କଲେ ହେବ ମହାରାଜ ବାଘ? ମୁଁ ଭାଲୁ ଆପଣଙ୍କ ସାଥିରେ ଅଛି।
ହଁ ମଣିମା, ମୁଁ ମାଙ୍କଡ଼, ଏକ ଛୋଟ ଜୀବ, ତଥାପି ମୁଁ ସମସ୍ତଙ୍କ ସାଥିରେ ରହି ଆମର ବଣକୁ ସୁରକ୍ଷା ଦେବାକୁ ସହାୟକ ହେବି। ହଁ ବାଘରାଜା, ମୋତେ ଲାଗୁଛି ବଣ ନଷ୍ଟ ହେବାର ମୁଖ୍ୟ କାରଣ ଏଇ ମଣିଷମାନଙ୍କ ଦୁଷ୍ଟ ବୁଦ୍ଧି। ସେଇ କାଠୁରିଆମାନେ ସବୁବେଳେ ବଡ଼ ବଡ଼ ଗଛପତ୍ରକୁ କାଟି ନେଇକି ପଦା କରିଦେଲେଣି। ତାଙ୍କୁ କେମିତି ବାରଣ କରିବାକୁ ହେବ ତାହା ଭାବିବାର କଥା।
ହଁ ହାତୀ, ତୁମେ ଠିକ କହିଛ। ମାତ୍ର ଏଇ ବଣର ସୁରକ୍ଷା ପାଇଁ ଆଉ କେତେ ମଣିଷ ବି ବୁଦ୍ଧିମାନ କରି ଜନ୍ମ ଦେଇଛି। ଆମେ ସେଇ କାଠୁରିଆ ମଣିଷକୁ ନ ରାଗି ଯଦି ବୁଝାଇ କହିବା, ସେ ନିଶ୍ଚୟ ଆମ କଥା ଶୁଣିବ।
ହେଉ ମହାରାଜ, ଆପଣ ଯାହା କହିବେ। ହେ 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 ହେ, ସେଇ ଦୂରରେ କାଠୁରିଆ ଆସୁଛି, ତାକୁ ଡାକିକି ଆଣିବା ଚାଲ, ତାକୁ ଡାକିକି ଆଣିବା ଚାଲ। ହଁ, ଜଙ୍ଗଲ ତ ଆମ ସମସ୍ତଙ୍କର, ସମସ୍ତେ ମିଶିକି ତାର ଯତ୍ନ ନେବାକୁ ହେବ, ନହେଲେ ବରଷା ପାଇବା ନାହିଁ କି ଖାଦ୍ୟ ପାଇବା ନାହିଁ। ନୁହଁ କି ମାଙ୍କଡ଼ ଭାଇ? ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଏଇ ବଣର ସୁରକ୍ଷା ଓ ଯତ୍ନ ନେବା। ଆସ ଆମେ କଥା ହେବା। ହଁ ହଁ, ଚାଲ ଆମେ କଥା ହେବା।
ଆଜି କ'ଣ ସଭିଏଁ ଏକାଠି ବସିଛନ୍ତି? ଲାଗୁଛି ଏମାନେ ମୋତେ ଆଜି ଛାଡ଼ିବେନି। କ'ଣ କରିବି ଯେ, ଯାଉଛି ପଳେଇଯିବି। ହଁ ହଁ, ମୁଁ ଏଠୁ ପଳେଇଯିବି।
କାଠୁରିଆ ଭାଇ,
ରୁହ ରୁହ, ଫେରିଯାଅ ନା। ଆଜି ତୁମ ସହିତ ଆମର ଜରୁରୀ କଥା ଅଛି। ଆମେ ତୁମକୁ ଅପେକ୍ଷା କରିଛୁ। ଆମେ ତୁମର ସାଙ୍ଗ ହେବାକୁ ଚାହୁଁଛୁ, କିଛି ଭୟ କର ନାହିଁ।
ଏଁ, ସାଙ୍ଗ ହେବା? ହେଲେ
ଏ ଜଙ୍ଗଲ ତ ତୁମର ବି କାଠୁରିଆ ଭାଇ, ଏ ଜଙ୍ଗଲ ତ ଆମର ବି ଦରକାର। ଏହାକୁ ନଷ୍ଟ କରିଦେଲେ ଆମେ ସମସ୍ତେ ବଞ୍ଚିବା କଷ୍ଟକର ହୋଇଯିବ ଯେ। ଏଣୁ ଆମେ ସମସ୍ତେ ମିଶି ଏଇ ଜଙ୍ଗଲର ସୁରକ୍ଷା କଥା ଭାବିବା। ଏଇ ଜଙ୍ଗଲର କାଠ କାଟି କାଟି ସବୁ ସରିଗଲେ ତୁମେ ଆଉ କଣ ନେଇ ବିକ୍ରି କରିବ ଯେ?
ହଁ, ଏବେ ବୁଝିଲି। ନିଶ୍ଚୟ ଆମକୁ କିଛି ନା କିଛି କରିବାକୁ ହେବ। ତେବେ ମୁଁ ଟିକେ ଭାବୁଛି, ରୁହ।
କଣ ଗୋଟିଏ ନିଶ୍ଚୟ ଭଲ କଥା ଭାବିବ। ତୁମେ ପରା ସବୁ ଜୀବମାନଙ୍କ ଠାରୁ ବୁଦ୍ଧିମାନର ଜୀବ, କିଛି ଉପାୟ କୁହ।
ହଁ, ମୋର ଗୋଟେ କଥା ମନ ଲଗାଇ ଶୁଣ। ଗୋଟିଏ ବୁଦ୍ଧି ଆସୁଛି। ଆମେ ଯଦି ପୁଣି ନୂଆ ଜଙ୍ଗଲ ସୃଷ୍ଟି କରିବା ତେବେ ବହୁତ ଭଲ ହେବ। ଗଛ ବି ସରିବନି କି ଆଗକୁ ଆଉ ଜଳବାୟୁ କି ବର୍ଷାର ସମସ୍ୟା ରହିବନି। ସମସ୍ତେ ଭଲରେ ବଞ୍ଚିବା।
ତେବେ କୁହ କାଠୁରିଆ ଭାଇ, ନୂଆ ବଣ କିପରି ସୃଷ୍ଟି କରିବା?
କଣ କରିବାକୁ ହେବ ଯେ?
ଏହା ଏକଲାର କାମ ନୁହେଁ। ଆମେ ସମସ୍ତେ ମିଶିଗଲେ ଖୁବ୍ କମ ସମୟରେ ବହୁତ କାମ ସହଜରେ ହୋଇପାରିବ। ମୁଁ ବୁଝାଇ କହୁଛି, ଶୁଣ। ହାତୀ ଭାଇ ଗଛ ଚାରା ଆଣିବ, ମାଙ୍କଡ଼ ଆଣିବ ମଞ୍ଜି। ହାତୀ ଭାଇ ଗଛ ଚାରା ଆଣିବ, ମାଙ୍କଡ଼ ଆଣିବ ମଞ୍ଜି। ଧାଡ଼ି ଧାଡ଼ି କରି ଗାତ ମୁଁ ଖୋଳିବି, ଧାଡ଼ି ଧାଡ଼ି କରି ଗାତ ମୁଁ ଖୋଳିବି, ଗଛ ଲଗାଇବା ଖଞ୍ଜି। ହଁ, ଗଛ ଲଗାଇବା ଖଞ୍ଜି।
ହଁ, ଠିକ ହେବ, ଠିକ ହେବ। ମୁଁ କଣ କରିବି?
ତମେ କୁନି ଗଛର ଯତନ ନେବା ମିଳିମିଶିକି ସର୍ବେ। କୁନି ଗଛର ଯତନ ନେବା ମିଳିମିଶିକି ସର୍ବେ। ଗଛ କାଟିବାକୁ ଦେବାନି କାହାକୁ, ଗଛ କାଟିବାକୁ ଦେବାନି କାହାକୁ, ଜଗି ରହିବା ଯେବେ। ହଁ, ଜଗି ରହିବା ଯେବେ।
ହଁ, ନିଶ୍ଚୟ ଆମେ ଗଛ ଲଗାଇ ତାର ଯତ୍ନ ନେବା। ଏହା ଠିକ ହେବ, ଠିକ ହେବ।
ଠିକ ହେବ,
ସଭିଏଁ ମିଶି କରିଲେ କାମ ସହଜ ହେବ ଆମକୁ। ହଁ, ସଭିଏଁ ମିଶି କରିଲେ କାମ ସହଜ ହେବ ଆମକୁ। ଜଙ୍ଗଲ ଆମ ଜୀବନ ଅଟେ, ଜଙ୍ଗଲ ଆମ ଜୀବନ ଅଟେ, ବୁଝିବା ଏଇ କଥାକୁ, ଆମେ ସଭେ ବୁଝିବା ଏଇ କଥାକୁ।
ଆରେ ବାহ ଲିପି, ତୁ ତ ସୁନ୍ଦର ସ୍ୱପ୍ନଟିଏ ଦେଖିଲୁ।
ହଁ ଗୁରୁଜୀ, ସେମାନେ ସମସ୍ତେ ମିଶି ବହୁତ କାମ କରୁଥିଲେ ଓ ଗଛ ନେଇ ଲଗାଇଲେ, ଆଉ ତା ଦେହରେ ପାଣି ଦେଇ ତାର ଯତ୍ନ ମଧ୍ୟ ନେଲେ। ସେମାନେ ବହୁତ କାମ କରୁଥିଲେ। ବୁଢ଼ା ହାତୀ, ପେଟୁ ଭାଲୁ ଓ ବାଘ ମିଶି ସମସ୍ତେ ଏକାଠି ମିଳିମିଶି କାମ କରୁଥିଲେ। ସେଇ ସ୍ୱପ୍ନଟି ମୋର ମନକୁ ବହୁତ ଭାବବିହ୍ୱଳ କରିଦେଇଛି। ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ସ୍କୁଲରେ ଯାଇ ମୋ ସାଙ୍ଗସାଥି ଓ ଗୁରୁଜୀ ଗୁରୁମାମାନଙ୍କୁ ଜଣାଇବି ଯେ ଆମ ଖେଳ ପଡ଼ିଆରେ ମଧ୍ୟ ଏଇଭଳି ଗଛ ଲଗାଇବୁ ଓ ଏଥିରେ ପାଣି ଦେବୁ ଓ ତାର ଯତ୍ନ ନେବୁ।
ନିଶ୍ଚୟ ସୁନ୍ଦର କଥାଟିଏ କହିଲେ। ବିଦ୍ୟାଳୟରେ ଯୋଉ ମିଳିମିଶିକି ଗଛ ଲଗେଇବା, ଏଇଟା ଗୋଟେ ଦଳଗତ କାର୍ଯ୍ୟ ଝିଅ। ଏହାଦ୍ୱାରା କାର୍ଯ୍ୟ କରିବାର ସ୍ପୃହା ବଢ଼ିଥାଏ, ମନ ଭିତରେ ଆଗ୍ରହ ଜନ୍ମିଥାଏ ଏବଂ ମିଳିମିଶି କାମ କଲେ କାର୍ଯ୍ୟଟି ସହଜରେ ସମ୍ପନ୍ନ ହୋଇଥାଏ। ଏଇଭଳି ଅନେକ ଦଳଗତ କାର୍ଯ୍ୟ ବା ଟିମ୍ ୱାର୍କ ତମେମାନେ ପ୍ରତିଦିନ ବି ସ୍କୁଲରେ କରୁଛ। ସେଇଭଳି କିଛି ଦଳଗତ କାର୍ଯ୍ୟ ତୋର ମନେ ପଡୁଛି ନା, କହିପାରିବୁ?
ଆଜ୍ଞା ଗୁରୁଜୀ, ମୋର ମନେ ଅଛି। ଗୁରୁ ଦିବସ, ଶିଶୁ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏଥିରେ ଆମେ ସମସ୍ତେ ମିଳିମିଶି କାମ କରୁ।
ଠିକ କହିଛୁ। ତା ବାଦ ମଧ୍ୟ ଶ୍ରେଣୀ କକ୍ଷରେ ମଧ୍ୟ ତୁ ଲକ୍ଷ୍ୟ କରିଥିବୁ କିଛି ଦଳଗତ ଆଲୋଚନା କରାଯାଏ। ସେଇ ଦଳ ଭିତରେ ଜଣକୁ ଦଳପତି ନିର୍ବାଚନ କରାଯାଏ। ଦଳପତି ଭାବରେ ସିଏ ମଧ୍ୟ ଦଳର କାର୍ଯ୍ୟକୁ ପ୍ରଦର୍ଶନ କରିଥାଏ। ଏଇ ଦଳଗତ କାର୍ଯ୍ୟ ଦ୍ୱାରା ନ ଶିଖିଥିବା କାର୍ଯ୍ୟଟି ମଧ୍ୟ ଆମର ଯେଉଁମାନେ ସହଯୋଗୀ ସେମାନଙ୍କଠାରୁ ଦେଖିକିରି ଆମକୁ କରିବା ପାଇଁ ଅଧିକ ସ୍ପୃହା ବା ଆଗ୍ରହ ଜନ୍ମିଥାଏ। ଆମର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ସଦାବେଳେ ଦଳଗତ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ଆମେ ଯତ୍ନବାନ ହେବା ବା ଚେଷ୍ଟିତ ହେବା। କେବଳ ଶ୍ରେଣୀ କକ୍ଷରେ ନୁହେଁ, ଶ୍ରେଣୀ ବାହାରେ ମଧ୍ୟ ଯେଉଁ କଥା କହିଲୁ, ବିଦ୍ୟାଳୟରେ ଅନେକ ସାମାଜିକ କାର୍ଯ୍ୟରେ ମଧ୍ୟ ତମେମାନେ ଦଳଗତ ଭାବରେ ସମ୍ପୃକ୍ତ ହେଇଥାଅ ବା ନିଜକୁ ସେଥିରେ ସାମିଲ କରିଥାଅ। ସେ ସରସ୍ୱତୀ ପୂଜା ହେଉ ବା ଗଣେଶ ପୂଜା ହେଉ, ଗାନ୍ଧୀ ଜୟନ୍ତୀ ହେଉ କି ନେତାଜୀ ଜୟନ୍ତୀ ହେଉ, ଶିଶୁ ଦିବସ ହେଉ କି ଗୁରୁ ଦିବସ ହେଉ, ଏ ବିଭିନ୍ନ କାର୍ଯ୍ୟରେ ତମେ ଦଳଗତ ଭାବରେ କାର୍ଯ୍ୟ କରିଥାଅ ଏବଂ ବିଦ୍ୟାଳୟର ସୁନାମ ପାଇଁ ବା ଗୋଟେ କାର୍ଯ୍ୟକୁ ନିଷ୍ଠାର ସହିତ କିଭଳି ଶୀଘ୍ର ସମ୍ପନ୍ନ କରିବ ସେଥିପାଇଁ ତୁମେ ଯତ୍ନବାନ ହେଇଥାଅ। ତା ଦ୍ୱାରା ତୁମ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ବା ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଲକ୍ଷ୍ୟ କରିଥିବୁ, ଏକାକୀ ଯେଉଁ କାର୍ଯ୍ୟ କରିବା ପାଇଁ ଆମର ସାହସ ଜୁଟେ ନାହିଁ, ଆମର ସାହସ ଆସେ ନାହିଁ, କିନ୍ତୁ ଦଳଗତ ଭାବରେ ଆମେ ଯେତେବେଳେ କରିବାକୁ ଆଗଭର ହେଉ, ଚେଷ୍ଟା କରୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ଅକ୍ଳେଶରେ ସୁନ୍ଦର ଭାବରେ ଆମେ ସମ୍ପନ୍ନ କରୁ। ସେଥିପାଇଁ ଆମକୁ ଭୟ ଲାଗେ ନାହିଁ ବା ଡର ଲାଗେ ନାହିଁ। କାହିଁକି ନା ଆମ ଭିତରେ ମଧ୍ୟ ଏଭଳି କେତେ ଜଣ ଛାତ୍ର ଅଛନ୍ତି ବା ତମର ଏଭଳି କେତେ ଜଣ ସହପାଠୀ ବା ସହପାଠିନୀ ଅଛନ୍ତି, ସେମାନଙ୍କ କାର୍ଯ୍ୟ କରିବାର ଦକ୍ଷତା ଭିନ୍ନ ପ୍ରକାର। ତେଣୁ ଏଇ କୌଶଳ ଗୁଡ଼ିକ ମଧ୍ୟ ତମେମାନେ ତାଙ୍କଠାରୁ ଶିକ୍ଷା କରିଥିବ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ସାମାଜିକ କାର୍ଯ୍ୟରେ ମଧ୍ୟ ତମେ ଲକ୍ଷ୍ୟ କରିଥିବ ସବୁ ଦଳଗତ ଭାବରେ ତାହା ସମ୍ପନ୍ନ କରିଥାନ୍ତି। ଆମେ ଦେଖିବୁ ଦୋଳ ପୂର୍ଣ୍ଣିମା ହେଉ ବା କୌଣସି ଯାନିଯାତ୍ରା ହେଉ, ସେ କ୍ଷେତ୍ରରେ ଦଳଗତ ଭାବରେ ସେମାନେ କାର୍ଯ୍ୟକୁ ସମାହିତ କରିଥାନ୍ତି ବା ସମ୍ପନ୍ନ କରିଥାନ୍ତି। ଉଦ୍ଦେଶ୍ୟ ହେଉଛି ତାର ସଫଳତା ହାସଲ କରିବା। ଯଦି ଏକାକୀ ଜଣେ ଜଣେ କାର୍ଯ୍ୟକୁ କରିବା ପାଇଁକା ଯତ୍ନବାନ ହେବ ବା ଚେଷ୍ଟା କରିବ, ହୁଏତ ସେ ସଫଳତା ନ ପାଇପାରେ। କିନ୍ତୁ ମିଳିତ ଭାବରେ, ସମ୍ମିଳିତ ଭାବରେ ବା ଏକାଧିକ ବ୍ୟକ୍ତିବିଶେଷ ମିଶି ଯଦି କାର୍ଯ୍ୟ କରିବା ପାଇଁ ଆଗଭର ହେବେ, ଯତ୍ନବାନ ହେବେ, ଚେଷ୍ଟିତ ହେବେ, ତାହେଲେ ନିଶ୍ଚିତ ଭାବରେ ସେଥିରେ ସେମାନେ ସଫଳତା ହାସଲ କରିବେ। ତାହେଲେ ତୁ କହ ତ, ଆଜି ଯେଉଁ ସ୍ୱପ୍ନଟି ତୁ ଦେଖିଲୁ ବା ଆଜି ଯାହା ଆମେ ଆଲୋଚନା କଲୁ, ସେଥିରୁ ତୁ କ'ଣ ଜାଣିଲୁ, କ'ଣ ଶିଖିଲୁ?
ହଁ ଗୁରୁଜୀ, ମୁଁ ଏଥିରୁ ବହୁତ କିଛି ଶିଖିଲି ଯେ ଆମେ ଏକାଠି ବା ମିଳିମିଶି କାମ କଲେ ଗୋଟେ କାର୍ଯ୍ୟକୁ ବହୁତ ଜଲ୍ଦି ତାକୁ ପୁରା କରିପାରିବା ଓ ମୁଁ ମୋ ସାଙ୍ଗମାନଙ୍କୁ ବି ଏ ବିଷୟରେ ଜଣାଇଦେବି ଓ ନିଜେ ବି ଏଇ ଟିମ୍ ୱାର୍କରେ ରହିବାକୁ ଚେଷ୍ଟା କରିବି।
ଧନ୍ୟବାଦ, ଧନ୍ୟବାଦ ଲିପି, ତୁ ଆମର ସୁନା ଝିଅ।